କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁରେ ନବନିର୍ମିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରବେଶ ଓ 11ତମ ବାର୍ଷିକ ନବକଳେବର ଯଜ୍ଞ ଅନୁଷ୍ଠିତ ହେଉଛି। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞରେ 21 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଯିବ। ଏହି ଅବସରରେ ସମାଜସେବୀ ପ୍ରବୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶାରଦା ନାୟକ ଓ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ବିଜେଡି ବ୍ଲକ ସଭାପତି ଜିରେନ୍ଦ୍ର ଜେଠୀ, ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ବରିଷ୍ଠ ସଂଗଠକ ନରେନ୍ଦ୍ର ରାଉତରାୟ, ଦେବେନ୍ଦ୍ର ଜେଠୀ, ମନ୍ଦିର ଟ୍ରଷ୍ଟି ରାଧାଗୋବିନ୍ଦ ଦାସ, ତୁଷାର କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ଯଜ୍ଞର ମନ୍ତ୍ରଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁଙ୍କ କୃପା ପାଇବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଜମୁଛି।
ଶାଳଗାଁକୁ ଆସି ଏକ ନୂଆ ଅନୁଭୂତି ନେଇକି ଯାଉଛି। ଅନେକ ଗାଁ ଅଛି, କିନ୍ତୁ ଏ ଗାଁର ସଂସ୍କୃତି ପରମ୍ପରା ଅନେକ ବର୍ଷର ନିଜ ଗାଁର ମନ୍ଦିର ଦଧିବାମନଜୀ ମନ୍ଦିରର ପୁନର୍ବିନ୍ୟାସ କରାଯାଇଛି। ସବୁଥିପାଇଁ ବଡ଼ ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରୁଛନ୍ତି, ଠିକ୍ ସେହି ସମୟରେ ଶାଳଗାଁର ଆଜି ଦଧିବାମନଜୀ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ଲାଭ କରିଛି ଏବଂ ଏକା ସମୟରେ କାମ ଚାଲି। ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶାଳଗାଁର ଆହୁରି ବିକାଶ ହେଉ ଆଉ ଆମର ଅଞ୍ଚଳର ବିକାଶ ହେଉ।